ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣଙ୍କର ଡିଲିଟ୍ ହେଇଯାଇଥିବା ପୁରୁଣା ଫଟୋକୁ କିପରି ଆପଣ କୌଣସି ଆପ୍ଲିକେସନ୍ ବିନା ତାକୁ ରିକଭର କରିପାରିବେ। ତ ଏଇ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କେହି ବି କହିନଥିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏଇ ସିକ୍ରେଟ୍ଟି ବତେଇବି, ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ଡିଲିଟ୍ ହେଇଯାଇଥିବା ପୁରୁଣା ଫଟୋକୁ କିପରି ଆପଣ ରିକଭର କରିବେ, ଏହି ଭିଡ଼ିଓରେ ମୁଁ ବତେଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଆପଣଙ୍କ ମନରେ ନିହାତି ଭାବେ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ କି ସବୁବେଳେ ତ ଆମେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି କୌଣସି ଫଟୋକୁ ରିକଭର କରିଥାଉ, କିନ୍ତୁ ବିନା ଆପ୍ଲିକେସନ୍ ସାହାଯ୍ୟରେ କିପରି ଫଟୋ ରିକଭର ହୋଇପାରିବ ସେ ବିଷୟରେ ତ ଆମେ ଜାଣିନଥିଲୁ। ତେବେ କ'ଣ ରହିଛି, ଆପଣ ତ ନିହାତି ଭାବେ ଇଣ୍ଟରେଷ୍ଟେଡ୍ ଥିବେ। ତ ସେଥିପାଇଁ ଆପଣ ନିଜର ଫାଇଲ୍ ମ୍ୟାନେଜରକୁ ଓପନ୍ କରନ୍ତୁ। ତ ଫାଇଲ୍ ମ୍ୟାନେଜର ଭିତରେ ଏଇ ସିକ୍ରେଟଟି ଲୁଚିଛି, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତ ଫାଇଲ୍ ମ୍ୟାନେଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଯିବାର ଅଛି, ଦେଖନ୍ତୁ, ଏଠି ଗୋଟେ ଫୋଲ୍ଡରକୁ ଓପନ୍ କରିବେ, ଯେଉଁ ଫୋଲ୍ଡର ନାଁ ହେଉଛି DCIM। ତ ଦେଖନ୍ତୁ, ଏଇ ରହିଛି ସେଇ ଫୋଲ୍ଡରଟି। ମୁଁ ସେଟାକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଏଠି ଆପଣଙ୍କୁ ତିନିଟା ଲାଇନ୍ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ତିନିଟା ଲାଇନ୍ ଦେଇଛି ଲେଫ୍ଟ ସାଇଡ଼୍ରେ, ତ ସେଠି କ୍ଲିକ୍ କରିବାର ଅଛି। ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଗୋଟେ ଅପସନ୍ ରହିଛି, ଯେଉଁଟାକି ଶୋ ହିଡେନ୍ ଫାଇଲ୍ସ। ତ ସେଇ ଫାଇଲ୍ସଟିକୁ ଯେଉଁ ଅପସନ୍ଟି ଦେଇଛି, ସେଇଟାକୁ ଆପଣଙ୍କୁ ଅଫ୍ ଥିବ, ସେଇଟାକୁ ଆପଣ ଅନ୍ କରିନେବେ। ଭଲସେ ଦେଖନ୍ତୁ, ଏଇଟାକୁ ଆପଣ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଫୋଲ୍ଡର ଏଠି ଶୋ କରିବ, ଯେଉଁଟାକି ରହିଛି ଥମ୍ବନେଲ୍ସ। ତ ଏଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ସାରା ପୁରୁଣା ଫଟୋ ଏଠି ରହିଛି। ଏଟାକୁ ଆପଣ ଚାହିଁଲେ ପୁଣି ରିକଭର କରିପାରିବେ। ତେବେ ଏଟାକୁ ଆପଣ କେମିତି ଶୋ କରିବେ ନା, ଏଠି ସିମ୍ପଲ୍ କ'ଣ କରିବେ ନା, ଏଠି ହୋଲ୍ଡ କରି ରଖିବେ ଟ୍ୟାପ୍ କରି, ତାପରେ ଏଟାକୁ ଆପଣ ରିନେମ୍ କରିନେବେ। ଦେଖନ୍ତୁ, ଏଠି ତିନିଟା ଡଟ୍ରେ କ୍ଲିକ୍ କରିବେ, ତଳେ ଯେଉଁ ରହିଛି ମୋର୍, ତ ସେଠି କ୍ଲିକ୍ କଲା ପରେ ରିନେମ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଡଟ୍ଟି ଦେଇଛି, ସେଇଟାକୁ ଆପଣ ଡିଲିଟ୍ କରିନେବେ। କରିସାରିଲା ପରେ ଓକେରେ କ୍ଲିକ୍ କରିଦେବେ। ବାସ୍, ବର୍ତ୍ତମାନ ସେଟା ଗୋଟେ ଫୋଲ୍ଡର ହେଇଗଲା। ସେଇଟା ଆପଣଙ୍କର ଗ୍ୟାଲେରୀରେ ଶୋ କରିବ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ିକ ରହିଛି, ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ରହିଛି ଗୋଟେ ଫଟୋ। ଦେଖନ୍ତୁ, ତ ବହୁତ ସାରା ଫଟୋ ଏଠି ରହିଛି, ଯେଉଁଟାକି ପୁରୁଣା ଫଟୋ ମୁଁ ଡିଲିଟ୍ କରିଦେଇଥିଲି, ତ ସେଇଠି ଏଇଠି ଆସି ରହିଯାଇଛି। ଆଉ ଏଠୁ ଆପଣ ଆରାମସେ ତାକୁ ରିକଭର କରିପାରିଲେ। ତ ବାସ୍, ଆପଣ କୌଣସି ଆପ୍ଲିକେସନ୍ ଦରକାର ପଡ଼ିଲାନି, ଆପଣ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ବି ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର ଏହିପରି ଭାବେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ପ୍ରଥମ ସିକ୍ରେଟ୍ ସେଟିଂ। ଆଉ ଗୋଟିଏ ସିକ୍ରେଟ୍ ସେଟିଂ ମଧ୍ୟ ଅଛି, ଦେଖିକି ଯାଆନ୍ତୁ। ତ ସେଇଟା ଗୁଗୁଲର। ତ ଫ୍ରେଣ୍ଡସ୍, ଆପଣ ମୋବାଇଲରେ ଗୁଗୁଲ ଫଟୋସ୍ ଆପ୍ଲିକେସନକୁ ଓପନ୍ କରନ୍ତୁ ୟା ସର୍ଚ୍ଚ କରିକି ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଗୁଗୁଲ ଫଟୋସ୍କୁ ଡିଫଲ୍ଟ ଗ୍ୟାଲେରୀ ରୂପେ ୟୁଜ୍ କରନ୍ତୁ। ଏହା ଗୁଗୁଲ ଆପ୍ଲିକେସନ୍, ଟ୍ରଷ୍ଟେଡ୍ ଆପ୍ଲିକେସନ୍, ଆଉ ଏହାକୁ ଆପଣ ଆରାମସେ ୟୁଜ୍ କଲେ ଏଥିରୁ ଯଦି ଭୁଲରେ କୌଣସି ଫଟୋ ଡିଲିଟ୍ ହେଇଯାଉଛି, ଆପଣ ତାକୁ ସହଜରେ ରିକଭର କରିପାରିବେ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ। ତେବେ ମୁଁ ଓପନ୍ କରୁଛି ଆପ୍ଲିକେସନ୍ଟି, ତାପରେ ଆଲବମ୍କୁ ଯାଉଛି। ତ ଦେଖନ୍ତୁ, ଗୋଟେ ଫଟୋ ମୁଁ ଡିଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ଡିଲିଟ୍ କଲି, ଏଟାକୁ ମୁଁ ଡିଲିଟ୍ କଲି। ଦେଖନ୍ତୁ, ଡିଲିଟ୍ରେ କ୍ଲିକ୍ କରିକି ଏଠି ଡିଲିଟ୍ କରିନେଲି। ତ ଡିଲିଟ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, କେମିତି ସେଇଟାକୁ ଆପଣ ରିକଭର କରିବେ ନା, ସିମ୍ପଲ୍ ଆପଣ ସେଇ ଯେଉଁ ଉପରେ ଦେଇଛି ତିନିଟା ଲାଇନ୍, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ବିନ୍ ଅପସନ୍ ଦେଇଛି, ଯେଉଁଟାକି ରିସାଇକେଲ୍ ବିନ୍ ଭଳି ଯେମିତି କମ୍ପ୍ୟୁଟରରେ ଥାଏ, ସେମିତି ମଧ୍ୟ ଏଠି ଗୋଟେ ବିନ୍ ରହିଛି। ସେଇଟାକୁ ଆପଣ ଏଇଠି ଦେଖନ୍ତୁ ରହିଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରିଷ୍ଟୋର ଅପସନ୍ ଅଛି, ଏଠି ଆପଣ ରିଷ୍ଟୋର କରିପାରିବେ। ଯେଉଁଠୁ ଆସିଥିଲା ସେ ପୁଣି ସେଇଠିକି ଚାଲିଯିବ। ଯଦି ବି କିଏ ଭୁଲରେ କୌଣସି ଫଟୋ ଡିଲିଟ୍ କରିଦିଏ, ତେବେ ସେ ବିନ୍କେ ଆସି ରହିଯିବ। ତେଣୁ ଏଇଟାକୁ ଆପଣ ଡିଫଲ୍ଟ ଗ୍ୟାଲେରୀ ରୂପେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଟ୍ରିକ୍ସଟି ଆପଣ ଯେବେ ବି ୟୁଜ୍ କରୁଛନ୍ତି ଗ୍ୟାଲେରୀ ରୂପେ ଡିଫଲ୍ଟ ଗ୍ୟାଲେରୀ, ଏହାକୁ ୟୁଜ୍ କରନ୍ତୁ। ଯଦି କୌଣସି ଫଟୋ ଡିଲିଟ୍ ହେଇଯାଉଛି, ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ରିକଭର କରିପାରିବେ। ତ ଏଇ ଦୁଇଟି ଟ୍ରିକ୍ସ ଥିଲା, ଯାହା ସାହାଯ୍ୟରେ ଆପଣ ଡିଲିଟ୍ ହେଇଯାଇଥିବା ପୁରୁଣା ଫଟୋକୁ ରିକଭର କରିପାରିବେ। ତ କେମିତି ଲାଗିଲା ଟ୍ରିକ୍ସ ଦୁଇଟି, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।